ହ୍ୟାଲୋ, ଜୟ ଜଗନ୍ନାଥ ମୋର କୁନି କୁନି ପିଲାମାନେ। ତ ଆଜି ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କାହାର, the use of my, your, his and her। ତ ଫାର୍ଷ୍ଟ ଭିଡ଼ିଓରେ ଆମେ ସିମ୍ପଲ this ଆଉ ଦ୍ୟାଟ୍ ର ସବୁ ଟ୍ରାନ୍ସଲେସନ କରିଥିଲୁ। This ମାନେ ହେଲା ଏହା, ଦ୍ୟାଟ୍ ମାନେ ତାହା ବା ସେଇଟା, this ମାନେ ଏଇଟା। ଏ ଆଉ ଆନ୍ ର ୟୁଜ ଜାଣିଥିଲୁ କି ଏ କନସୋନାଣ୍ଟ ପାଖରେ ୟୁଜ ହଉଛି ଆଉ ଆନ୍ ସବୁ ଭାୱେଲ୍ସ ପାଖରେ ୟୁଜ ହଉଛି। କିନ୍ତୁ ଏ ଆଉ ଆନ୍ ଦିଟାର ମିନିଂ ହେଲା ଗୋଟିଏ। ଏ ମାନେ ବି ଗୋଟେ, ଆନ୍ ମାନେ ବି ଗୋଟିଏ। କିନ୍ତୁ ଏ କୋଉଠି ହବ? ଯୋଉଠି କନସୋନାଣ୍ଟ, କନସୋନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ। ଏକ୍ଜାମ୍ପଲ, ପେନ୍ ପାଖରେ ଏ ଲାଗିବ, କାଇଟ୍ ପାଖରେ ଏ ଲାଗିବ, ଫ୍ୟାନ୍ ପାଖରେ ଏ ଲାଗିବ। କିନ୍ତୁ ଆନ୍ କୋଉଠି କୋଉଠି ଲାଗିବ? ଯୋଉଠି ଏ, ଯୋଉ ୱାର୍ଡର ଷ୍ଟାର୍ଟିଂ ରେ A E I O U ଥିବ। ଯୋଉ ୱାର୍ଡର ଷ୍ଟାର୍ଟିଂ ରେ A E I O U ଥିବ, ସେଠି ଆମେ ଆନ୍ ଲଗେଇବା। ଏଇଟା ବି ପଢିଥିଲେ ଆମେ, this that ପଢିଥିଲେ, ଏ ଆନ୍ ପଢିଥିଲେ, ତାପରେ ଇଟ୍ ଆଉ that ବି ପଢିଥିଲେ। ମୋଷ୍ଟ ସେୟା, this that ଯାହା, ଇଟ୍ ସେୟା। ତ ଆଜି ଆମେ ପଢିବା my, your, his, her। ମାଇ ମାନେ ହେଲା ମୋର, ୟୋର ମାନେ ହେଲା ତୁମର। ହେଲା, ମାଇ ମାନେ ମୋର, ୟୋର ମାନେ ତୁମର, his ମାନେ ହେଲା ତାର, ହର ମାନେ ବି ତାହାର। ତ his ମାନେ ହେଲା, ସେଟା ହେଲା କୋଉଠି? His ମାନେ ଲାଗିବ ମେଲ ପାଖରେ, ମେଲ ମାନଙ୍କ ପାଖରେ ଲାଗିବ his, ପୁଅ ପିଲାଙ୍କ ପାଖରେ ଲାଗିବ his, ଝିଅ ପିଲାଙ୍କ ପାଖରେ ଲାଗିବ ହର ଲାଗିବ। ଠିକ ଅଛି ପିଲାମାନେ, ତ ଚାଲ ଆମେ ଆଜିର ଭିଡିଓ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ ଆସିବ, ଏହା ମୋର ବହି। ତ ଏହାର ଇଂଲିଶ ହେଲା this ଜାଣିଛୁ। ତ this ପାଖରେ ମୁଁ ସବୁବେଳେ କହିଛି ପିଲାମାନେ, is ଲାଗିବ। ତ this is my book। ମୋର ମାନେ ମାଇ, ବହି ମାନେ book। This is my book। ତାହା ତୁମର ବହି। ତାହାର ଇଂଲିଶ ହେଲା କଣ? That. ତୁମର ଇଂଲିଶ ହେଲା your, ବହି, that is your book। ଏହା ମୋର କଲମ। ଏହାର ଇଂଲିଶ ପିଲାମାନେ ହେଲା this। This is my pen। ତାହା ତୁମ ପେନସିଲ। ତାହାର ଇଂଲିଶ ହେଲା ପିଲାମାନେ that। That is your pencil। ଏହା ମୋ ମୁଦି। ଏହାର ଇଂଲିଶ ପିଲାମାନେ this। This is my ring। Okay। ସେଇଟି ତାର କୋଟ। ସେଇଟି ଇଂଲିଶ ପିଲାମାନେ that. ତାର ଆସିଗଲା, ତ ସେଥିପାଇଁ ଆମେ ପଢିଲୁ his କି ହର ଲାଗିବ। ତ ମାଇର ଇଂଲିଶ ହେଲା ମୋର, your English ହେଲା ତୁମର, ତାହାର ଇଂଲିଶ ହେଲା his ଅର ହର। ତ that is her coat। ସେଇଟି ତାର coat. That is her coat। That is his coat। ଯଦି ପୁଅ ପିଲା ପାଖରେ his ଲାଗିବ, ଝିଅ ପିଲା ପାଖରେ ହର ଲାଗିବ, ତାହା ଭିତରୁ ଗୋଟେ ଲାଗିବ। ଏହା ମୋର ବାକ୍ସ। This is my box। ଏହା ମୋର ବାକ୍ସ। This is my box। ଏହା ମାନେ ହେଲା this, ମୋର ମାନେ ମାଇ। ଏହା ମୋର ବାକ୍ସ। ଏହା ମୋର କାମିଜି। ତ this is my shirt। ଏହା ମୋର କାମିଜି। ସେଇଟି ତାର କାମିଜି। ସେଇଟି ମାନେ ହେଲା that ଲାଗିବ। That is his କିମ୍ବା ହର ଲାଗିବ। His, ପୁଅ ପିଲା ପାଖରେ his ଲାଗିବ, ଝିଅ ପିଲା ପାଖରେ ହର ଲାଗିବ। ତ ପିଲେ, that is ହର କିମ୍ବା his shirt ଲାଗିବ। ଏହା ମୋ ବଲ୍। ଏହା ମାନେ ହେଲା this। This is my ball, full stop। ସବୁବେଳେ ପିଲେ, ସେଣ୍ଟେନ୍ସର ଷ୍ଟାର୍ଟିଂ ଲେଟର ସବୁବେଳେ କ୍ୟାପିଟାଲ ରହିବ। ସେଇଟି ତୁମ ଦୁଆତ। That is your ink। ଏଇଟି ତା ଆତ। ତ ଆତ ହେଲା ଗୋଟେ ବଢିଆ ଫ୍ରୁଟ, ତାକୁ ତମେ ମାନେ ଖାଇବା କଥା। ତ ଏଇଟି ତାର, ତା ମାନେ ହେଲା ଏଇଟି ତାହାର ଆତ। ତ this is his or her ଲାଗିବ। ତ ଯଦି ପୁଅ ପିଲାର ଥିବ ତ this is his sugar apple। ତ ଯଦି ଝିଅ ପିଲାର ଆତ ଥିବ ତ this is her sugar apple। ସେଇଟି ମୋ କୁକୁର। ସେଇଟି English that। That is my dog। ଏଇଟି ତୁମ ଗାଈ। ତ ଏଇଟି, this is, ତୁମର, your। This is your cow।
ଏଇଟି ତା ଜୋତା। This is his or her ଲାଗିବ ସୁ। ତ ତାର ପୁଅ ପିଲା ଥିଲେ his ଲାଗିବ, ଝିଅ ପିଲା ଥିଲେ ହର ଲାଗିବ। This is his shoe. ସେଇଟି ତୁମ ଆମ୍ବ। That is your mango. ତ ସେଇଟି that, that is your, ତୁମର ଇଂଲିଶ କଣ? Your mango. ଏଇଟା ମୋ table. This is my table. ଠିକ ଅଛି ପିଲାମାନେ। ସେଇଟି କମଳା ଲେମ୍ବୁ। ତ that is orange. ତ ସେ ଯଦି ଲେଖା ହେଇଥାନ୍ତା ସେଇଟି ଗୋଟେ କମଳା ଲେମ୍ବୁ, ତ that is ଏ ଲାଗିବ ନା ଆନ୍ ଲାଗିବ ପିଲାମାନେ, ମତେ କୁହ? ତମମାନେ ସବୁ ଭଲ ଭଲ ପିଲାମାନେ ସବୁ ତ ଜାଣିଛ, ଅରେଞ୍ଜ ଓ ରୁ ଷ୍ଟାର୍ଟ, ଓ ହେଲା ଗୋଟେ ଭାୱେଲ, ତ ଭାୱେଲ ପାଖରେ ଲାଗିବ କଣ? ଆନ୍ ଲାଗିବ। ତ that is his orange. ଠିକ ଅଛି ପିଲାମାନେ, ଗୋଟେ ମିନିଟ ପିଲାମାନେ। ଠିକ ଅଛି, ଓକେ। ତ ଆମେ ଆଜି କଣ ଜାଣିଲୁ? ତ ମୋର ଇଂଲିଶ ହେଲା ପିଲାମାନେ ମାଇ। ତାହାର ପୁଅ ପିଲା ପାଖରେ ଯଦି ଥିବ ତାହେଲେ ଲାଗିବ his ଲାଗିବ, ଝିଅ ପିଲା ପାଖରେ ହର ଲାଗିବ, ତୁମର your ଲାଗିବ। ଠିକ ଅଛି। ତ ନେକ୍ସଟ ଆମେ ପଢିବା ଗୋଟେ ବଢିଆ ଆପୋଷ୍ଟ୍ରଫି ଏସ୍ ର ୟୁଜ ଜାଣିବା, ଆପୋଷ୍ଟ୍ରଫି ଏସ୍। ତ ତାହା ରାମର ବହି। ଆପୋଷ୍ଟ୍ରଫି ଏସ୍ କୋଉଠି ଲାଗେ ନା ଯଦି ମୋର ଇଂଲିଶ ହେଲା ମାଇ, ତୁମର ଇଂଲିଶ ହେଲା your, ତାହାର ଇଂଲିଶ ହେଲା his ଅର୍ ହର ଲାଗିବ। ଯଦି କୋଶ୍ଚିନ୍ ଆସିଲା ରାମର, ଯଦି କୋଶ୍ଚିନ୍ ଆସିଲା ମାଧବର, ତ ରାମ ପରେ ଗୋଟେ ଆପୋଷ୍ଟ୍ରଫି ଏସ୍ ଲାଗିବ, ମାନେ ଉପରେ ଗୋଟେ କମା ଲଗେଇବ, ତାପରେ ଗୋଟେ ଏସ୍ ଲଗେଇବ। ଠିକ ଅଛି। ତ କଲେ ତମେ ଜାଣିପାରିବ ପିଲାମାନେ, ବହୁତ ଇଜି। ତ ଆଜି ଆମେ କୋଉ ୟୁଜ ଜାଣିବା ନା ର ୟୁଜ ଜାଣିବା। ତ ଆମେ କହିବା ଡେଜିର, ତ ଡେଜିସ୍, ଡେଜି ଲେଖିଲା ପରେ ଆମେ ଗୋଟେ ଉପରେ ଗୋଟେ କମା ଦବା, ତାପରେ ଏସ୍ ଲଗେଇବା ଗୋଟେ। ତ ଚାଲ ଦେଖିବା, କରିବା। ତ ଦେଇଛି ତାହା ରାମର ବହି। ତ ତାହା, that is ରାମର, Ram's, Ram's book, that is Ram's book. ତାହା ସୀତାର କଲମ। That is Sita's pen. ଏଇଟି ଗୋପାଳର ଛତା। ତ ଏଇଟି କଣ? This is ଗୋପାଳର, Gopal's, this is Gopal's umbrella. ଠିକ ଅଛି ପିଲାମାନେ। ସେଇଟି କମଳାର desk. That is Kamala's desk. ଠିକ ଅଛି ପିଲାମାନେ। ଏହା ମାଧବର ହାତ। This is Madhab's hand. ସେଇଟି ଗୋଟିଏ ବିଲେଇର ଲାଞ୍ଜ। That is a cat's tail. ତ ପିଲେ, ଷ୍ଟ୍ରକ୍ଚର ଦେଖ, ସେଇଟି ଗୋଟିଏ ବିଲେଇର ଲାଞ୍ଜ। ସେଇଟି ଇଂଲିଶ ହେଲା କଣ? That. ଆଉ that ପାଖରେ ସବୁବେଳେ is ଲାଗିକି ଥିବ, auxiliary verb, helping verb, is, am, are, ଏଟା ସବୁ ହେଲ୍ପିଂ ଭର୍ବ ହେଲା। ତ that is a ବିଲେଇର ଲାଞ୍ଜ, that is a cat's tail. ତାହା ଗୋଟିଏ ହାତୀର ଶୁଣ୍ଢ। That is a elephant's, ଶୁଣ୍ଢର English କଣ ପିଲାମାନେ? Trunk, TRUNK, trunk ପିଲାମାନେ ଶୁଣ୍ଢ। That is, ସରି ପିଲାମାନେ, ଏଲିଫ୍ୟାଣ୍ଟ ମାନେ ଇ ରୁ ଆରମ୍ଭ ହେଇଛି, ତା ମାନେ ସେଟା କଣ ଲାଗିବ? ଇ ହେଲା ଗୋଟେ ଭାୱେଲ, ତ ଆନ୍ ଲାଗିବ। That is an elephant's trunk ହେଲା। ତାହା ବିମଳର ପେନସିଲ। ତ that is Bimala's pencil. Okay ପିଲାମାନେ, ତ ପିଲାମାନେ, ଯେକୌଣସି ନାଁର ଷ୍ଟାର୍ଟିଂ ସବୁବେଳେ କ୍ୟାପିଟାଲ ଲେଟର ରହିବ ହେଲା। ଯେକୌଣସି ନେମ୍ ର ଷ୍ଟାର୍ଟିଂଟା କ୍ୟାପିଟାଲ ଲେଟର ରହିବ ପିଲାମାନେ। ଠିକ ଅଛି। ଦେଇଛି ତାହା ବିମଳର pencil. That is Bimala's pencil. ତାହା ଗୋଟିଏ ଗାଈର ମୁଣ୍ଡ। That is a cow's head. ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। This is ଲଗେଇ ପାରିବ, ନହେଲେ it is ବି ଲଗେଇ ପାରିବ। It is a ମାଙ୍କଡ଼। ମାଙ୍କଡ଼ ଇଂଲିଶ କଣ ପିଲାମାନେ? ଏଟା ମୁଁ ଭୁଲ ଲେଖିଦେଇଛି ଏଠି ଭୁଲରେ ମ୍ୟାଙ୍ଗୋ ଲେଖା ହେଇଯାଇଛି। This, ଏହା ଗୋଟିଏ ମାଙ୍କଡ଼ର ଲାଙ୍ଗୁଡ଼। ତ it is a monkey's ଟେଲ୍ ହବ ପିଲାମାନେ। ମାଙ୍କଡ଼ ଇଂଲିଶ ପିଲାମାନେ ମଙ୍କି। ତ ମୁଁ ଏଠି ଭୁଲରେ ଲେଖିଦେଇଛି, ମ୍ୟାଙ୍ଗୋ ଲେଖିଦେଇଛି, ସରି ପିଲାମାନେ, ମଣିଷ ମାତ୍ରକେ ଭୁଲ ହେଇଯାଉଛି। ତ ଏଇଟା ହବ monkey. It is a monkey's tail ହବ, ହେଲା। ଏହା ଗୋପାଳର କଲମ। It is Gopal's pen. ଠିକ ଅଛି ପିଲାମାନେ, ଏହା ଗୋପାଳର କଲମ। It is Gopal's pen. ତାହା ହରିର pencil. That is Hari's pencil. ସେମିତି ପିଲାମାନେ, ଯୋଉଠି ର ଥିବ, ହରିର ମାନେ ହରି, ହରି, ତାପରେ ଆପୋଷ୍ଟ୍ରଫିସ୍ ଏସ୍, ଗୋଟେ ଉପରେ ଗୋଟେ କମା, ତାପରେ ଛୋଟ ଏସ୍ ଟା ଲାଗିବ। ଏଇଟି ଗୋଟେ ମାଙ୍କଡର ମୁଣ୍ଡ। It is a monkey's head. ତ ପିଲାମାନେ, ଏଠି କେମିତି କଣ ହେଇଛି ମୁଁ କହିପାରିବିନି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ମାଙ୍କଡର ଇଂଲିଶ ହେଲା ପିଲାମାନେ ମଙ୍କି। ଏଠି ମୁଁ ଭୁଲରେ ମ୍ୟାଙ୍ଗୋ ଲେଖିଦେଇଛି, ସରି ପିଲାମାନେ। ତ this is a monkey's head. ସେଇଟି ହାତୀର ଗୋଡ। That is an elephant's leg. ତ ଏଲିଫ୍ୟାଣ୍ଟ ତ ଇ ତ କଣ ଭାୱେଲ, ତ ସେଥିପାଇଁ ତା ପୂର୍ବରୁ ଆନ୍ ଲାଗିଲା। That is an elephant's leg. ଏହା ଗୋଟିଏ ବାଘର ଆଖି। This is a tiger's eye. ଆଖି ପିଲାମାନେ I I I E Y E, eye. That is a tiger's eye. ତାହା ଗୋଟିଏ ଚଢ଼େଇର ବସା। That is a bird's nest. ତାହା ଗୋଟିଏ ଚଢ଼େଇର ବସା। That is a bird's nest. ଏହା ରାମର ବହି। This is Ram's book. ତାହା ଗୋପାଳର table. That is Gopal's table. ଏହା ଗୋଟିଏ ବିଲେଇର ମୁଣ୍ଡ। This is a cat's head. ସେଇଟି ଗୋଟିଏ ହାତୀର ଶୁଣ୍ଢ। That is an elephant's trunk. ଠିକ ଅଛି ପିଲାମାନେ, ଚାଲୁ ତ ଷ୍ଟ୍ରକ୍ଚର ନେକ୍ସଟ ପଢିବା। ତ ଆମେ ଅବିକା କଣ ଦିଟା ଜିନିଷ ଜାଣିଲେ ଆଜି। ଆମେ ଜାଣିଲେ ମାଇର ଇଂଲିଶ ହେଲା କଣ ପିଲାମାନେ? ମୋର। Your ର ଇଂଲିଶ ହେଲା ତୁମର। His ଆଉ ହର ର ଇଂଲିଶ ପିଲାମାନେ ତାର। ଆଉ ଆମର ବି ଗୋଟେ ଅଛି, ଆୱାର ମାନେ ହେଲା ଆମର, ସେଟା ଆମେ ଆଗକୁ ପଢିବା। ଠିକ ଅଛି, ତ ଆଜି ଏତିକି ଥାଉ ପିଲାମାନେ। Thank you ପିଲାମାନେ, thank you. ଜୟ ଜଗନ୍ନାଥ ପିଲାମାନେ।